ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଡ୍ରାଇଭର ସଂଘ ତରଫରୁ ରେଙ୍ଗାଳି ପ୍ରକଳ୍ପସ୍ଥିତ ଓଡ଼ିଶା କ୍ଲବଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। 53 ନମ୍ବର ଜାତୀୟ ରାଜପଥରେ ମରାତିରା ଗ୍ରାମର ଡ୍ରାଇଭର ମୁନା ସାହୁଙ୍କ ପ୍ରତି ହୋଇଥିବା ଆକ୍ରମଣ ଘଟଣାରେ ଜିଲ୍ଲାସ୍ତରୀୟ ଡ୍ରାଇଭରମାନଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରେଙ୍ଗାଳିଠାରୁ ଆରମ୍ଭ କରି ଆଖପାଖ ପଞ୍ଚାୟତର ଡ୍ରାଇଭରମାନଙ୍କ ସହିତ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅନୁଗୁଳ ଜିଲ୍ଲା ଡ୍ରାଇଭର ସଂଘର ସଭାପତି ଲକ୍ଷ୍ମୀଧର କବି, ଉପସଭାପତି ମନୋଜ କୁମାର ସାହୁ, ସମ୍ପାଦକ ଅଭିମନ୍ୟୁ ଦେହୁରୀ, କୋଷାଧ୍ୟକ୍ଷ ରଜନୀକାନ୍ତ ସାହୁ ସମେତ 8ଟି ବ୍ଲକର ସମସ୍ତ ଡ୍ରାଇଭର ଉପସ୍ଥିତ ଥାଇ ଏକ ସଭା ଅନୁଷ୍ଠିତ ହୋଇଛି। ନିର୍ବାଚନ ସମୟରେ ପ୍ରଚାରଠାରୁ ଆରମ୍ଭ କରି ଜରୁରୀକାଳୀନ ସେବା, 108, ମାଲ ପରିବହନ ଓ ଯାତ୍ରୀ ପରିବହନ ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ଡ୍ରାଇଭରମାନଙ୍କୁ ସମସ୍ତେ ଲୋଡ଼ନ୍ତି। ଡ୍ରାଇଭର ମୁନା ସାହୁଙ୍କ ପ୍ରତି ଘଟିଥିବା ଅଘଟଣ ପାଇଁ ସମସ୍ତ ଡ୍ରାଇଭରମାନେ ଦନାଳିସ୍ଥିତ ରାମେଶ୍ୱର ମନ୍ଦିରଠାରେ ପୂଜାର୍ଚ୍ଚନା କରି ସଂଘବଦ୍ଧ ହୋଇ ମୋଟର ସାଇକେଲ ଯୋଗେ ଆସି ରେଙ୍ଗାଳି ପ୍ରକଳ୍ପର ସମସ୍ତ ଅଞ୍ଚଳ ବୁଲି ଶେଷରେ ଓଡ଼ିଶା କ୍ଲବରେ ବୈଠକ ଆରମ୍ଭ କରିଥିଲେ। ଏଥିରେ ସଂଘର ନିୟମ ଅନୁଯାୟୀ ସମସ୍ତ ଡ୍ରାଇଭରମାନେ ନିଷ୍ପତ୍ତି ନେଇଥିଲେ, ଯଦି ଆଗାମୀ ଦିନରେ ଏଭଳି ଘଟଣାକୁ ନେଇ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ସମଗ୍ର ରାଜ୍ୟରେ ଅଖଚକ ବନ୍ଦ କରାଯିବ।
ଡ୍ରାଇଭର ପ୍ରତି ଯେଉଁ ଅନ୍ୟାୟ ହେଉଛି ଏବଂ ଯେଉଁ ଅତ୍ୟାଚାର ହେଉଛି, ଆମ ବର୍ତ୍ତମାନ ଡ୍ରାଇଭର ସମାଜ ଏକତ୍ରିତ ହୋଇଲେ, ଡ୍ରାଇଭର ସମାଜ ସବୁ ଭାଇମାନେ ଏକତ୍ରିତ ଯଦି ହେବା, ଆମ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ପବ୍ଲିକ ହେଉ, ସରକାର ହେଉ, ବେସରକାରୀ ସଂସ୍ଥା ବି ଯିଏ ବି ହେଉ, ଆମ ଡ୍ରାଇଭର ଭାଇମାନଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ଏଥିପ୍ରତି ସରକାରକୁ ଆମେ ଗୁହାରି କରିବୁ, ଡ୍ରାଇଭର ଭାଇମାନଙ୍କ ପାଇଁ ଅତ୍ୟାଚାର ବନ୍ଦ କରନ୍ତୁ। ଆଉ ଡ୍ରାଇଭର ଭାଇମାନଙ୍କୁ ରାଜରାସ୍ତାରେ ଯେଉଁ ଅସମ୍ମାନିତ କରୁଛି, ଡ୍ରାଇଭର ଭାଇମାନଙ୍କୁ ସଚେତନ କରନ୍ତୁ ଏବଂ ସମ୍ମାନ ବି ଦିଅନ୍ତୁ। ଯଦି ଆମ ଡ୍ରାଇଭର ଭାଇମାନଙ୍କ କଥା ସରକାର ନ ଶୁଣନ୍ତି, ଟୋଟାଲ ଆମେ ଗାଡ଼ି ଚଲେଇବୁ ନାହିଁ, ଘରେ ବସିବୁ। ଏଇଥିପାଇଁ ଦାୟୀ ରହିବେ ରାଜ୍ୟ ସରକାର। ଆମେ ସମୟ ଦେଉଛୁ, ଆମ ଡ୍ରାଇଭର ପୁରା ଟୋଟାଲ ଯେପର୍ଯ୍ୟନ୍ତ ଏକଜୁଟ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ଆଉ ସରକାରକୁ କହିବୁ, ଯେତେବେଳେ ଆମେ ଗାଡ଼ି ଚଲାଉଛୁ, ସବୁ ଜିନିଷ ଆମେ ବୁହୁଛୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ଡ୍ରାଇଭର ସମସ୍ତଙ୍କ ସେବାରେ ଲାଗୁଛି, କିନ୍ତୁ ସରକାର ଆମକୁ କ'ଣ ପାଇଁ ଅଣଦେଖା କରୁଛନ୍ତି? ସମସ୍ତଙ୍କୁ ସରକାର ସାହାଯ୍ୟର ସହଯୋଗର ହାତ ଦେଉଛନ୍ତି, କିନ୍ତୁ ଡ୍ରାଇଭର ଭାଇମାନଙ୍କୁ ହାତ ଦେଉନାହାନ୍ତି। ସରକାର ବି କହୁଛନ୍ତି ଡ୍ରାଇଭର ଦେଶର ଅର୍ଥନୀତି ଆଉ ଡ୍ରାଇଭର ଦେଶର ଦ୍ୱିତୀୟ ସୈନିକ। ତଥାପି ବି ସରକାର ଯଦି ଆମକୁ ସାହାଯ୍ୟ ନ କରିବେ, ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ ନାହିଁ, ଆମେ ଘରେ ବସି ରହିବୁ, ଗାଡ଼ି ଟୋଟାଲ ଚଲେଇବୁ ନାହିଁ, ଅଖଚକ ବନ୍ଦ ବି କରିବୁ ନାହିଁ, ବିଧାନସଭା ଘେରାଉ କରିବୁ ନାହିଁ। ସରକାରଙ୍କ ଗାଦି ହୁଲସ୍ଥୁଲ ହେବ। ଡ୍ରାଇଭର ଗାଡ଼ି ଯଦି ନ ଚଲେଇବ, ରାଜ୍ୟ କେମିତି ଚଳିବ, ଏ ଦେଶ କେମିତି ଚଳିବ? ସରକାର ଏହାର ଜବାବ ଦେବେ। ବର୍ତ୍ତମାନ ସଂଘରେ ଟୋଟାଲ ସବୁ ଡ୍ରାଇଭର ସାମିଲ ହେବେ।
ଆଜି ଏଠି ଏକତ୍ରିତ ହେବାର କାରଣ, ଆମ ଡ୍ରାଇଭର ସମାଜକୁ ନ୍ୟାୟ ନାହିଁ। ଆମକୁ ଅନ୍ୟାୟ କରୁଛନ୍ତି ସରକାର ଏବଂ ପବ୍ଲିକ, ସମସ୍ତେ ହୀନ ଦୃଷ୍ଟିରେ ଦେଖୁଛନ୍ତି। ଦେଖନ୍ତୁ, ସରକାର ଆମକୁ ଲାଇସେନ୍ସ ଦେଇଛନ୍ତି, ୟାର ମୂଲ୍ୟ ଦେଇନାହାନ୍ତି। ଆମକୁ କୌଣସି ସରକାରୀ ସହାୟତା ତ ଦୂରର କଥା, ସରକାରୀ ଆମକୁ କୌଣସି ସହଯୋଗ ମଧ୍ୟ କରୁନାହାନ୍ତି। ଆଗାମୀ ଦିନରେ ସରକାର ଯଦି ଆମ ପାଇଁ କିଛି ନ କରନ୍ତି, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ନାହିଁ। ଆମେ ଓଡ଼ିଶାର ସମସ୍ତ ଜିଲ୍ଲାର ଡ୍ରାଇଭର ବନ୍ଧୁ ଗାଡ଼ି ଚଲେଇବୁ ନାହିଁ, କାର୍ଯ୍ୟରୁ ନିବୃତ୍ତ ରହିବୁ। ଏଥିପାଇଁ କେନ୍ଦ୍ର ସରକାର ଦାୟୀ ରହିବେ, ରାଜ୍ୟ ସରକାର ଦାୟୀ ରହିବେ।
କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।